ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଇମେଜ୍ ତଥା ଫଟୋକୁ ସଠିକ୍ ଭାବରେ ଅପଲୋଡ଼ କରିପାରିବେ, ଆପଣଙ୍କର ଫଟୋର ସାଇଜ୍କୁ କମେଇ ପାରିବେ କମ୍ କେବି କରି। ଯେଉଁ ଆପଣଙ୍କୁ ମାଗିଛି କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଫଟୋ ସାଇଜ୍, ଇମେଜ୍ର ସାଇଜ୍ ମ୍ୟାକ୍ସିମମ୍ ବା ସବୁଠାରୁ ଅଧିକା 50 କେବି ହୋଇଥିବା ଦରକାର। ଯଦି 50 କେବିରୁ ଅଧିକା ହେଉଛି, ତ ଆପଣଙ୍କର ଫଟୋଟି ସେଠି ଅପଲୋଡ଼ କରିପାରିବେ ନାହିଁ। ଆପଣ ଜେପିଜି, ପିଏନ୍ଜି ଫର୍ମାଟ୍ରେ ଆପଣ ତାକୁ 50 କେବିରେ ଅପଲୋଡ଼ କରିପାରିବେ। ଚାଲନ୍ତୁ, ଆମେ ଏ ଭିଡ଼ିଓରେ ଜାଣିବା ଆପଣ କିପରି ଫଟୋର ସାଇଜ୍କୁ କମେଇବେ, କମ୍ କେବି କରିବେ ଆଉ ସେଇ ଫଟୋଟିକୁ କିପରି ସଠିକ୍ ଭାବରେ ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ଆସି ଅପଲୋଡ଼ କରିବେ। ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମେ ଜାଣିବା ପ୍ରଥମେ ଆପଣ କିପରି ଆପଣଙ୍କର ଇମେଜ୍ର ସାଇଜ୍କୁ କମେଇବେ ବା କେବିଟିକୁ କମ୍ କରିବେ। ତେଣୁ ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାକୁ ପଡ଼ିବ। ସେ ୱେବସାଇଟ୍ର ନାଁ ହେଉଛି imageresizer.com। ଦେଖିପାରୁଥିବେ, ଏଇ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଆପଣ ସର୍ଚ୍ଚ କରିନେବେ imageresizer.com। ଦେଖନ୍ତୁ, ଏ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ଇମେଜ୍ ରିସାଇଜର୍ ଲେଖାଯାଇଛି, "Easily resize image online for free"। ଆରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିପାରିବେ କିମ୍ବା ଦେଖନ୍ତୁ, ତାର ଉପରେ କ୍ଲିକ୍ ନ କରି ଆପଣ ସେଇ ଫାଷ୍ଟ ୱେବସାଇଟ୍ରେ ଦେଖନ୍ତୁ, ଏ ଯେଉଁ ତଳେ ଲେଖିଛି ଇମେଜ୍ କମ୍ପ୍ରେସର୍ ଲେଖିଛି, ଆପଣ ସେ ୱେବସାଇଟ୍କୁ ନ ଯାଇ ଏଇ ଇମେଜ୍ କମ୍ପ୍ରେସର୍ ଉପରେ ସିଧାସଳଖ କ୍ଲିକ୍ କରିନିଅନ୍ତୁ। ତାରି ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଏଠି ଯେଉଁ ଲେଖିଛି ସିଲେକ୍ଟ ଇମେଜ୍, ଆପଣ ଯେଉଁ ଫଟୋଟିକୁ କୃଷକ ଓଡ଼ିଶା ପୋର୍ଟାଲରେ ଦେବାକୁ ଚାହୁଁଛନ୍ତି ବା ତା'ର ସାଇଜ୍ଟିକୁ କମ୍ କରିବାକୁ ଚାହୁଁଛନ୍ତି, କେବି କମ୍ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ସେଇ ଫଟୋଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଏଠି ଦେଖାଉଛି, ସେଇ ଫଟୋଟିକୁ ଆପଣ ସିଲେକ୍ଟ କରିନେବେ, ଯେଉଁ ଫଟୋ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଫଟୋଟିକୁ ସିଲେକ୍ଟ କରିନେବେ, ଯେଉଁ ଫଟୋ ଅପଲୋଡ଼ କରିବା କଥା, ସେ ଫଟୋ ସିଲେକ୍ଟ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସେ ଫଟୋର ସାଇଜ୍ କମିଯିବ, କେବି କମିଯିବ। ଦେଖନ୍ତୁ, ଏଭଳି ଭାବରେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କେବି କମିଗଲା ପରେ, କମ୍ କେବି ହେଇଗଲା ପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଯେଉଁ କେବି କମ୍ ହୋଇଥିବା ଫଟୋଟି ଏଠି ଶୋ କରିବ। ତାକୁ ଆପଣ ଏଠି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ବଟନ୍ ଅଛି ବା ଡାଉନଲୋଡ଼ ଲେଖାହେଇଛି, ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ସେ କମ୍ କେବି ହୋଇଥିବା ଫଟୋଟି ଆପଣ ଡାଉନଲୋଡ଼ କରିନେବେ। ଯେମିତି ଦେଖନ୍ତୁ, 36.77 KB, ଅର୍ଥାତ୍ 36.77 କେବି ହେଇଗଲା ସେ ଫଟୋଟି, ଯେଉଁଟା ମୋଟ ଥିଲା 231 କେବି ଥିଲା ଆଉ ସାଇଜ୍ କମିଗଲା। ଏବେ ଏଇ ଫଟୋଟିକୁ ମୁଁ କୃଷକ ଓଡ଼ିଶା ପୋର୍ଟାଲରେ ଅପଲୋଡ଼ କରିବି। ଆପଣ କିପରି ଆପଣଙ୍କର ଫଟୋକୁ, କମ୍ କେବିର ଫଟୋକୁ ଅପଲୋଡ଼ କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଯେଉଁଭଳି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଜଣେଇଲି ଗୋଟିଏ ଫଟୋକୁ ଆପଣ କିପରି ତା'ର ସାଇଜ୍ କମ୍ କରିବେ, କମ୍ କେବିରେ ତାକୁ ଡାଉନଲୋଡ଼ କରିବେ, ତ ଆପଣ ଜାଣିଯାଇଥିବେ। ସେଇଭଳି ପ୍ରୋସେସ୍ରେ ଗୋଟେ ଫଟୋକୁ ମୁଁ କେବି କମ୍ କରିନେଇଛି, ତାକୁ କମ୍ କେବିରେ ଡାଉନଲୋଡ଼ କରିନେଇଛି। ଦେଖନ୍ତୁ, ଏବେ ସେ ଫଟୋକୁ ଆମେ ଅପଲୋଡ଼ କରିବା। ଏଠି ଯେଉଁ ଅପଲୋଡ଼ ଲେଖାଯାଇଛି, ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ କେଉଁଭଳି ଫଟୋକୁ ଆପଣ ଏଠି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଅନୁଗ୍ରହ କରି ସ୍ପଷ୍ଟ କିମ୍ବା ଫିକା ପୃଷ୍ଠଭୂମି ଥିବା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସ୍ଥାନିତ କରନ୍ତୁ। ମୁହଁରେ ମୁଖା ଓ ରଙ୍ଗୀନ ଚଷମା ଲଗାଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ଫଟୋଟି କେଉଁ ଫର୍ମାଟ୍ରେ ରହିବ। Only JPG, JPEG, PNG and maximum size ତାର ରହିବ 50 କେବି। ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। 50 କେବିରୁ କମ୍ ଫଟୋ ତାକୁ ଡାଉନଲୋଡ଼ କରିନେବେ ରିସାଇଜ୍ କରି। ତାପରେ ତାକୁ ଏଠି ଦେଖନ୍ତୁ, ଏଭଳି ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ସଠିକ୍ ଭାବେ ଫଟୋଟି ଏଠି ଆପଣଙ୍କର ଅପଲୋଡ଼ ହେଇଯିବ, ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ମୋତେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଆମେ ପ୍ରୋଫାଇଲରେ ଫଟୋଟି ଦେଲା ପରେ ବି ଫଟୋ ଶୋ କରୁନି। ଦେଖନ୍ତୁ, ଆପଣ ଆଉ ଥରେ ଆସି ପ୍ରୋଫାଇଲକୁ ଚେକ୍ କରନ୍ତୁ, ଆପଣଙ୍କର ଫଟୋ ଶୋ କରିବ। ଯେଉଁଠି ନେଟ୍ ଟିକେ ସ୍ପିଡ଼ ରହୁଛି, ସେଇଠି ଆପଣ ଦେଖିପାରିବେ। ଯେଉଁଠି ଟିକେ ନେଟ୍ ସ୍ଲୋ ରହୁଛି, ସେଠି ପ୍ରୋଫାଇଲ୍ ଏବେ ଟିକେ ପାଖାପାଖି ସମସ୍ତେ କୃଷକ ଓଡ଼ିଶା ପୋର୍ଟାଲ ଚଲାଉଛନ୍ତି, ତେଣୁ ଏଥିପାଇଁ ନେଟ୍ ଏଠି ସର୍ଭର ଡାଉନ୍ ରହୁଛି ମୋ ଅନୁସାରେ। ତେଣୁ ଏଥିପାଇଁ ଫଟୋ ଶୋ କରୁନି ଆପଣଙ୍କର, ବେଳେବେଳେ ଡିଟେଲ୍ସ ଶୋ କରୁନି। କିନ୍ତୁ ଯେଉଁଠି ନେଟ୍ ଜୋର ଚାଲୁଛି, ସ୍ପିଡ଼ ଚାଲୁଛି, ସେଠି ଆପଣ ଦେଖିପାରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ଦେଇଥିବେ ଶୋ ହିଁ କରିବ, କିଛି ଗୋଟାଏ ବିବରଣୀ କଟି ନଥିବ। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ସେଲ୍ଫ ଆବେଦନ କରିପାରିବେ। ଆଉ ଥରେ କହୁଛି, କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ଆପଣ ନିଜେ ଆବେଦନ କରିନିଅନ୍ତୁ, କିଛି ଅସୁବିଧା ହେବାର ନାହିଁ। ଭାବୁଛି ଏ ଭିଡ଼ିଓରେ ଆପଣ ଶିଖିପାରିଥିବେ, ଜାଣିପାରିଥିବେ କିପରି ଫଟୋଟିକୁ କମ୍ କେବି କରିବେ, ତାପରେ ତ କୃଷକ ଓଡ଼ିଶା ପୋର୍ଟାଲରେ ଅପଲୋଡ଼ କରିବେ। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। ଆପଣ ମୋତେ ଭିଡ଼ିଓ କମେଣ୍ଟ କରୁଥିଲେ, ଜଣାଇ ଦେଇଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।